ଆଜିର ତାଜା ଖବର, ଅମ୍ବାଭୋନା ବ୍ଲକରେ ସ୍କ୍ରବ୍ ଟାଇଫସ୍ର ଆତଙ୍କ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ଫେର୍ ଜଣେ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହେଇଛେ। ଆଜିର ବ୍ରେକିଂ ଖବର, ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବୋଙ୍ଗାପାଲି ଗ୍ରାମ ପଞ୍ଚାୟତ ତାମଦେଇ ଗାଁର ସୁଦର୍ଶନ ବଗାର, ପିତା ବଳରାମ ବଗାର, କିଶୋରୀ ନର୍ସିଂହୋମରେ ଆଡ଼ମିଟ୍। ଗତ 6 ତାରିଖ ଶୁକ୍ରବାର ଦିନ ତାଙ୍କର ଦେହ ହଠାତ୍ ଅସୁସ୍ଥ ହୋଇଥିଲା। ତାରପରେ ସେ ଗୋଟେ ସାଧାରଣ ମେଡ଼ିକାଲରେ ଚିକିତ୍ସା ହେଉଥିଲେ, କିନ୍ତୁ ତାଙ୍କର ଜ୍ୱର ନା ଛାଡ଼ୁଥାଇ। ଗତକାଲି 10 ତାରିଖ ମଙ୍ଗଳବାର ଦିନ ବରଗଡ଼ କିଶୋରୀ ନର୍ସିଂହୋମରେ ଭର୍ତ୍ତି ହେଲା ପରେ ସେନ ସ୍କ୍ରବ୍ ଟାଇଫସ୍ ରୋଗ ହୋଇଛେ ବୋଲି ଚିହ୍ନଟ କରାଯାଇଥିଲା। ଆଜିର ତାଜା ଖବର, ଅମ୍ବାଭୋନା ବ୍ଲକର ବଙ୍ଗାପାଲି ପଞ୍ଚାୟତ ତାମଦେଇ ଗାଁର ସୁଦର୍ଶନ ବଗାର କିଶୋରୀ ନର୍ସିଂହୋମରେ ଆଡ଼ମିଟ୍, ତାକୁ ସ୍କ୍ରବ୍ ଟାଇଫସ୍ ହୋଇଥିବାର ଖବର ସାମ୍ନାକେ ଆସିଛେ। ଆଜିର ତାଜା ଖବର, ଅମ୍ବାଭୋନା ବ୍ଲକରେ ସ୍କ୍ରବ୍ ଟାଇଫସ୍ର ଆତଙ୍କ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ତାମଦେଇ ଗାଁ ସୁଦର୍ଶନ ବଗାର, ଯାହାର ନାଁ ସୁଦର୍ଶନ ବଗାର, ତାହାକୁ ସ୍କ୍ରବ୍ ଟାଇଫସ୍ ରୋଗ ହେଇଥିବାର ସୂଚନା ମିଳିଛେ। ବଙ୍ଗାପାଲି ପଞ୍ଚାୟତ ତାମଦେଇ ଗାଁର ସୁଦର୍ଶନ ବଗାର କିଶୋରୀ ନର୍ସିଂହୋମରେ ଆଡ଼ମିଟ୍, ତାକୁ ସ୍କ୍ରବ୍ ଟାଇଫସ୍ ହୋଇଥିବାର ଖବର ସାମ୍ନାକେ ଆସିଛେ। ଆଜିର ତାଜା ଖବର, ଅମ୍ବାଭୋନା ବ୍ଲକରେ ସ୍କ୍ରବ୍ ଟାଇଫସ୍ର ଆତଙ୍କ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ତାମଦେଇ ଗାଁ ସୁଦର୍ଶନ ବଗାର, ଯାହାର ନାଁ ସୁଦର୍ଶନ ବଗାର, ତାହାକୁ ସ୍କ୍ରବ୍ ଟାଇଫସ୍ ରୋଗ ହେଇଥିବାର ସୂଚନା ମିଳିছে।